ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 6। ତ ମୁଁ ଦିନସାରା କ'ଣ କ'ଣ ଖାଇବି ଆଉ କ'ଣ କ'ଣ ୱାର୍କଆଉଟ୍ କରିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ମୋର ଡେଲି ରୁଟିନ୍ ସହିତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଟିପ୍ସ ମଧ୍ୟ ଦେବି ୱେଟ୍ ଲସ୍ ବିଷୟରେ, ଯାହାଫଳରେ କି ଆପଣଙ୍କର ବହୁତ ଜଲ୍ଦି ୱେଟ୍ ଲସ୍ ହେଇପାରିବ। ଆଜି ଛୁଆମାନଙ୍କର ସ୍କୁଲ ଛୁଟି ଅଛି, ସେମିତି କିଛି ଅକେଜନ୍ ନାହିଁ, ଏକ୍ଜାମ୍ ଚାଲିଛି ବୋଲି ମଝିରେ ଗୋଟେ ଦିନ ବ୍ରେକ୍ ଦେଇଛନ୍ତି। ଫାଷ୍ଟ ନିଦରୁ ଉଠି ଫ୍ରେଶ୍ ହେଇସାରିଲା ପରେ ମୁଁ ମୋର ଚିଆ ସିଡ଼୍ ଆଉ ଆଲମଣ୍ଡ ନେଇକି ଏଇଠି ଆସି ଧରି ବସିଗଲି। ଆଲମଣ୍ଡ ଛଡ଼େଇକି ଫାଷ୍ଟ ଛୁଆମାନଙ୍କୁ ଦେଇଦେଲି। ତାପରେ ମୁଁ ମଧ୍ୟ ସେଥିରୁ ଚାରି ପାଞ୍ଚଟା ଖାଇକି ମୋର ଚିଆ ସିଡ଼୍ ପିଇବି ଆଉ ତାପରେ ଟିକେ ଯିବି ୱାକିଂ ପାଇଁ। ଆଜି ଭାବୁଥିଲି ୱାକିଂ ଯିବିନି, କିନ୍ତୁ ଭାବିଲି ନାଇଁ, ଏମିତି ଆଙ୍କର ଛୁଟି ରହିବ ବୋଲି ମୁଁ ଯଦି ଏମିତି ୱାକିଂ ବନ୍ଦ କରିବି, ତାହେଲେ ଆଉ ୱେଟ୍ ଲସ୍ ହେଇପାରିବନି। ଯାହା ବି ଆପଣ କରନ୍ତୁ, ରେଗୁଲାରଲି କରିବା ପାଇଁ ପଡ଼ିବ। ଝିଅ କହିଲା, "ମାମା, ଯେଉଁ ଚିଆ ସିଡ଼୍ଟା ପିଉଛୁ ତାର ଟେଷ୍ଟ କେମିତି ଲାଗୁଛି, ମୋତେ ଟିକେ ଦେ ତ ପିଇବି।" ତ ତାକୁ ବି ଏଇଠି ଟିକେ ଟେଷ୍ଟ କରିବା ପାଇଁ ଦେଲି। ସେ ପିଇକି କହୁଛି, ଆର କିଛି ବି ଟେଷ୍ଟ ନାହିଁ। ସେ ଯାହା ହଉ, ମୁଁ ଚେଞ୍ଜ କରି ପଳେଇ ଆସିଲି ୱାକିଂ ପାଇଁ। ଆଜି ବି ବହୁତ ବାଟ ପଳେଇ ଆସିଲି ୱାକିଂ କରି କରିକି। 30 ମିନିଟ୍ ୱାକିଂ କରିସାରିଲା ପରେ ମୁଁ ମୋର ରେଗୁଲାର ଏକ୍ସରସାଇଜ୍ କରିବା ପାଇଁ ଏଇଠି ପଳେଇ ଆସିଲି। ଏକ୍ସରସାଇଜ୍ କରିସାରିଲା ପରେ ବ୍ରେକଫାଷ୍ଟ ବନେଇବାକୁ ପଳେଇ ଆସିଲି। ସକାଳୁ ସକାଳୁ ଫ୍ରୁଟ୍ସ ଦେଇଦେଇଥିଲି ଛୁଆମାନଙ୍କୁ। ଫ୍ରୁଟ୍ସ ଦେଇକି ମୁଁ ପଳେଇଥିଲି ୱାକିଂ କରିବା ପାଇଁ। ୱାକିଂ କରି ଏକ୍ସରସାଇଜ୍ କରି ଆସିଲା ବେଳକୁ ମୋ ପୁଅ ଆଜି କହିଲା, "ମାମା, ମୁଁ ଆଜି ପୁରୀ ଆଉ ସବଜି ଖାଇବି।" ମାନେ ମିକ୍ସ ସବଜି ଆଉ ପୁରୀ। ଚଣା ଖାଇଥାନ୍ତା, ଚଣା ତ ମୁଁ କାଲି ରାତିଠୁ ଭିଜେଇନି, କାରଣ ପୁରୀ ବନେଇବା ପାଇଁ କିଛି ପ୍ଲାନିଂ ନଥିଲା। ଯେହେତୁ ଏବେ ମୁଁ ୱେଟ୍ ଲସ୍ ଚ୍ୟାଲେଞ୍ଜରେ ଅଛି, ତ ମୁଁ ତେଲ ଜିନିଷ କିଛି ଖାଇବିନି, ସେଇ ହିସାବରେ ମୁଁ ଚଣା ବି ଭିଜେଇ ନଥିଲି। କିନ୍ତୁ ସିଏ ଘରେ ଅଛି, ପୁରୀ ଖାଇବା ପାଇଁ ଜିଦି କଲା। ଆଉ କ'ଣ କରିବି, ଛୁଆଙ୍କ ଜିଦି ରଖି ପୁରୀ ଆଉ ସବଜି ବନେଇଦେଲି, ମିକ୍ସ ସବଜି। ଆଜି ବ୍ରେକଫାଷ୍ଟରେ ସେଇଟା ହିଁ ଆମେମାନେ ଖାଇବୁ। ମୁଁ ପୁରୀ ବନେଇବା ପାଇଁ ଗୋଟେ ଛୋଟିଆ କଡ଼େଇ ରଖିଛି। 100 ଟଙ୍କା ମାତ୍ର ଦେଇକି ସେ କଡ଼େଇଟା ମୁଁ କିଣିକି ଆଣିଥିଲି। ସେ କଡ଼େଇରେ ଅଳ୍ପ ତେଲ ପକାଇଲେ ପୁରୀ ତା ଦେହରେ ଛାଣି ହୁଏ। ମୁଁ ଅଧିକ ତେଲ ପକାଇନି ଏଥିପାଇଁ, କାରଣ ସେ ପୋଡ଼ା ତେଲ ଆଉ କୌଣସି ଜିନିଷରେ ୟୁଜ୍ ବି ହେଇପାରିବନି। ପୋଡ଼ା ତେଲ ବି ଖାଇବା କଥା ନୁହଁ, ଏମିତିରେ ଡକ୍ଟରମାନେ ମନା କରୁଛନ୍ତି। ତେଲ ତ ଏକରେ ହେଲ୍ଥ ପାଇଁ ଭଲ ନୁହଁ, ତାପରେ ଯଦି ଆପଣ ପୋଡ଼ା ତେଲକୁ ରିୟୁଜ୍ କରୁଛନ୍ତି, ସେଇଟା ହେଲ୍ଥ ପାଇଁ ମାନେ ବିଷ ଭଳିଆ। ସେଥିପାଇଁକି ମୁଁ ମୋର ଯେତିକି ତେଲ ଦରକାର ପୁରୀ ପାଇଁ, ସେତିକି ତେଲ ହିଁ ପକାଇବି। ଆଉ ଛାଣି ସାରିଲା ପରେ ଆଉ ଯଦି ଚାମଚ 2 ଚାମଚ ତେଲ ବଳିଗଲା, ତାକୁ ବରଂ ମୁଁ ଫୋପାଡ଼ି ଦେବି, କିନ୍ତୁ ତାକୁ ମୁଁ ଆଉ ରିୟୁଜ୍ କେବେ ବି କରେନି। ସେମିତି ମୁଁ ଗୋଟେ ଦେଖନ୍ତୁ, ଏ କଡ଼େଇଟା କଳା ହେଇଗଲାଣି। ଏଥିରେ କେବଳ ହିଁ ଛଣାଛଣି ହେଉଛି, ପାମ୍ପଡ଼ ଛଣା ହେଉଛି ଆଉ ପୁରୀ ଛଣା ହେଉଛି। ଆଉ ଛଣାଛଣି ହେଲା ମାନେ ଏ କଡ଼େଇ ତ କଳା ହେବ, ଯେତେ ମାଜିଲେ ବି ଛାଡ଼ୁନି। ତ ମୁଁ ତାକୁ ଛାଡ଼ି ଦେଇଛି। ଯେତେବେଳେ ପୁରା କଳା ହେଇଯିବ, ସିଏ ଗୋଟେ ନୂଆ ବି ଡିଜାଇନ୍ ହେଇଯିବ। ମୁଁ ମଧ୍ୟ ବ୍ରେକଫାଷ୍ଟ ନେଇକି ପଳେଇ ଆସିଲି। ଦୁଇଟା ମାତ୍ର ପୁରୀ ଆଣିଛି, କ'ଣ କରିବି? ପୁରୀ ଆଜି ବନେଇଲି ଆଉ ମୋତେ ବି ରୁଟି ଖାଇବା ପାଇଁ ଇଚ୍ଛା ହେଲାନି, କ୍ରେଭିଂସ୍ ହେଲା ପୁରୀ ଖାଇବା ପାଇଁ, ତ ସେଥିପାଇଁ ଦୁଇଟା ନେଇକି ଆସିଲି। ଆପଣ ଖାଇପାରିବେ, ୱେଟ୍ ଲସ୍ରେ ଖାଇପାରିବେ, କିନ୍ତୁ ଲିମିଟେଡ଼ କ୍ୱାଣ୍ଟିଟି ହେବା ଦରକାର। ଏମିତି ନାହିଁ ଯେ ପୁରୀ ହେଇଛି ମୁଁ ଛଅଟା ସାତଟା ଖାଇଦେବି, ସେମିତି ନାହିଁ। ଦୁଇଟା ମାତ୍ର ପୁରୀ ମୁଁ ନେଇକି ଆସିଲି, ଗୋଟେ ବାନାନା ଆଣିଛି, ସବଜି ଆଣିଛି। ଆଉ ଆଜିର ଟିପ୍ସ ହେଲା, ଦିନରେ ନ ଶୋଇବା ପାଇଁ ଟିକେ ଚେଷ୍ଟା କରନ୍ତୁ। 8 ଘଣ୍ଟା ତ ଦିନକୁ ନିଦ ଜରୁରୀ, ଯେଉଁଟାକୁ ଆପଣ ରାତିରେ କମ୍ପ୍ଲିଟ୍ କରନ୍ତୁ। ଦିନରେ ନ ଶୋଇଲେ ଭଲ, ଦିନ ସାରା ଆକ୍ଟିଭ୍ ରୁହନ୍ତୁ, ଯାହାଦ୍ୱାରା ୱେଟ୍ ବହୁତ ଜଲ୍ଦି କମିଥାଏ। ଦିନ ସାରା କାମ କରି କରି ଯେହେତୁ ଆମେ ହାଉସ୍ ୱାଇଫ୍ ଟିକେ ତ ଥକି ଯାଉ, ଚେଷ୍ଟା କରନ୍ତୁ ଅଧଘଣ୍ଟା ରେଷ୍ଟ ନେବା ପାଇଁ, କିନ୍ତୁ ନ ଶୋଇଲେ ଭଲ। ତାପରେ ଲଞ୍ଚ ଟାଇମ୍ରେ ଦେଖନ୍ତୁ, ଅଳ୍ପ ଭାତ ଆଣିଛି, ଗୋଟେ କଟୋରୀ ଡାଲି ଆଉ ସକାଳେ ଯେଉଁ ମିକ୍ସ ସବଜି ବନେଇଥିଲି ସେଇଟା, ଆଉ ବାଇଗଣର ଚିପ୍ସ ଆଣିଛି। ଏଇଠି ସାଲାଡ଼ କାଟିକି ନେଇ ଆସିଛି। ସାଲାଡ଼ରେ ଆଜି ଖାଲି ଅଛି କାକୁଡ଼ି ଆଉ ପିଆଜ, ଲେମ୍ବୁ, କଞ୍ଚା ଲଙ୍କା। ଏଇ ଯେଉଁ ବାଇଗଣ ଚିପ୍ସଟା, ଏଇଟା ବି ମୋ ପୁଅର ଡିମାଣ୍ଡରେ ହିଁ ବନେଇଛି। ଆଜି ଯେହେତୁ ଛୁଟି ଅଛି, ତ ତାକୁ ଟିକେ ସ୍ପେଶାଲ୍ ଖାଇବା ଦରକାର। ତା ପସନ୍ଦରେ ସକାଳେ ବି ପୁରୀ ବନିଥିଲା ଆଉ ଏବେ ବନିଗଲା ବାଇଗଣ ଚିପ୍ସ। ଆଉ ଏବେ ଛଣାଛଣି କିଛି ବି ମୁଁ କରିବିନି। ଏଇଛେ ପୁରା ଗୋଟେ ସପ୍ତାହ ଯାକେ କିଛି ଛଣାଛଣି ଆଉ ଘରେ କରିବିନି। ମୋର ଏଇଠି ଲଞ୍ଚ କମ୍ପ୍ଲିଟ୍ କରିନେଲି। ତାପରେ ସନ୍ଧ୍ୟାବେଳକୁ ମୁଁ ଟିକେ ୱାକିଂ କରିବା ପାଇଁ ପୁଣି ବାହାରି ଯିବି। ଯେହେତୁ ଆଜି ଏତେ ଗୁଡ଼ା ତେଲ ଜିନିଷ ଖାଇଛି, ଆଉ ଟିକେ ଏକ୍ସରସାଇଜ୍ ମୋତେ କରିବା ପାଇଁ ପଡ଼ିବ। ଛୁଆଙ୍କ ସାଙ୍ଗରେ ଧରି ମୁଁ ପଳେଇ ଆସିଲି ପାର୍କ। ସେମାନେ ଖେଳିଲେ, ମୁଁ ସେଇଠି ଚାରିପଟେ ୱାକିଂ କରିନେଲି।
ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ ତ ଜାଣିଥିବେ, ଏଇ ଯେଉଁ ପାର୍କଟା ଅଛି ଏଇଟା ତ ପୁରା ପାହାଡ଼ର ଉପରେ। ଆମକୁ ଏଇ ପାର୍କ ପାଖକୁ ଯିବାକୁ ହେଲେ ବି ଯେତିକି ୱାକିଂ କରିକି ଆପଣ ଯିବେ, 1.5 କିଲୋମିଟର 2 କିଲୋମିଟର ବାଟ ପୁରା ପାହାଡ଼ ଚଢ଼ି ଚଢ଼ି ଯିବାକୁ ପଡ଼େ। ତ ସେ ପାର୍କ ଯିବା ପୂର୍ବରୁ ହିଁ ଏକ୍ସରସାଇଜ୍ ହେଇଯାଇଥାଏ। ପିଲାମାନେ ଏଇଠି ପୁରା ଖୁସିରେ ଖେଳୁଛନ୍ତି। ସନ୍ଧ୍ୟା ବି ହେଇ ଆସିଲାଣି। ଶୀତ ଦିନ ଯେହେତୁ ଏବେ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ମାନେ 5ଟା ବେଳକୁ ପୁରା ଅନ୍ଧାର ହେଇଯାଉଛି। ଏମିତି କିଛି ଭାବରେ ଆଜିର ଦିନଟି କଟିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ।